ମାଡ଼ି ଆସୁଛି ବାତ୍ୟା ଦାନା। ଏହାର ପ୍ରଭାବ ମଧ୍ୟ ରାଜ୍ୟର ତମାମ ଜିଲ୍ଲାମାନଙ୍କରେ ଦେଖିବାକୁ ମିଳି ସାରିଲାଣି। ଅନେକ ସ୍ଥାନରେ ବର୍ଷାର ପରିମାଣ ବଢ଼ିବା ସହିତ ପବନର ବେଗ ବା ପବନର ମାତ୍ରା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଆଜି ମଧ୍ୟ ରାତ୍ରି, ଆସନ୍ତା ସକାଳ, ଆସନ୍ତାକାଲିର ସକାଳ ଅନେକ ଗୁରୁତ୍ୱ ବହନ କରୁଛି, କାରଣ ସେଇ ଟାଇମ୍ରେ ହିଁ ଲ୍ୟାଣ୍ଡଫଲ୍ କରିବାର ଆକଳନ କରାଯାଉଛି। ଧାମରା ଭିତରକନିକା ମଝିରେ ହିଁ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି ଏବଂ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଯେଉଁ ସୂଚନା ରହିଛି, ତାଙ୍କ କହିବା କଥା ଯେ ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ ସେ ସମୟରେ ପାଖାପାଖି 5ରୁ 6 ଘଣ୍ଟା ଏହି ପ୍ରକ୍ରିୟା ଜାରି ରହିବ ଏବଂ ତାପରେ ବାତ୍ୟା ଦାନା କର୍ଭ ନେବାର ମଧ୍ୟ ସୂଚନା ସେ ରଖୁଛନ୍ତି। ଅର୍ଥାତ୍ ସେ ଯେତେବେଳେ ରିଟର୍ଣ୍ଣ କରିବ, କିଛି କିଛି ସ୍ଥାନରେ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ। ଲଗାତାର ଭାବରେ ଏ ସମ୍ପର୍କିତ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଏ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛୁ, କେଉଁ ଜିଲ୍ଲାରେ କେଉଁଭଳି ଭାବରେ ସ୍ଥିତି ରହିଛି, ଖାସ କରି ଯେଉଁ ବନ୍ଦର ଅଞ୍ଚଳ ରହିଛି, ବନ୍ଦର ସ୍ଥାନ ରହିଛି, ସେଠି ସ୍ଥିତି କ'ଣ ରହିଛି, ଏ ବାବଦରେ ମଧ୍ୟ ଆମେ ଆପଣଙ୍କ ପାଖରେ ତଥ୍ୟ ରଖୁଛୁ। ଆମ ସହିତ ଲଗାତାର ଭାବରେ ଶରତ ଚନ୍ଦ୍ର ସାହୁ, ସୋଆସିସ୍ ନିର୍ଦ୍ଦେଶକ ଯୋଡ଼ି ରହିଛନ୍ତି। ଡକ୍ଟର ସାହୁ, ଆପଣଙ୍କଠାରୁ ବର୍ତ୍ତମାନ ସମୟରେ ଜାଣିବା ପାଇଁ ଚାହିଁବୁ, କାରଣ କିଛି ସମୟ ପୂର୍ବରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ମଧ୍ୟ ସୂଚନା ରଖୁଥିଲେ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି। ଏବେ ଆପଣଙ୍କର ଆନାଲିସିସ୍ କ'ଣ କହୁଛି, ବାତ୍ୟା ଦାନାର ଏକ୍ଜାକ୍ଟ ସ୍ଥିତି କ'ଣ?
ବର୍ତ୍ତମାନ ଆରାଉଣ୍ଡ 100 କିଲୋମିଟର ଡିଷ୍ଟାନ୍ସରେ ରହୁଛି ପାରାଦ୍ୱୀପ ପାଖରୁ।
ଆଚ୍ଛା
ତାର ଗତି ଉତ୍ତର ପଶ୍ଚିମ ରହୁଛି। ଆଉ ଉତ୍ତର ପଶ୍ଚିମ ଗଲେ ଓଡ଼ିଶା ଉପକୂଳରେ କେନ୍ଦ୍ରାପଡ଼ା ଜିଲ୍ଲା ବା ତାର କେନ୍ଦ୍ରାପଡ଼ା ଜିଲ୍ଲା ମେନଲି ପଡ଼ୁଛି, ତ ଯେଉଁଟାକି ନିୟର ବାଇ ରାଜନଗର କୁହାଯାଉଛି, ସେଇ ପକେଟରେ ସେ କ୍ରସ୍ କରିବାର ସମ୍ଭାବନା ରହୁଛି। ଆଉ ଯେତେବେଳେ କ୍ରସ୍ କରିବ ସେ ଆପଣଙ୍କର ଆଇଦର ଆଜି ଟିକେ ଲେଟ୍ ଇଭିନିଂ ହେଇପାରେ ବା ପ୍ଲସ୍ ଅର୍ ମାଇନସ୍ 3 ଆୱାର୍ସ ହେଇପାରେ, କାରଣ କ୍ଲାଉଡ଼ ମାସ୍ ପୁରା କୋଷ୍ଟରୁ ରହୁଛି।
ଆଚ୍ଛା,
ଆଉ ଡପଲର ରାଡାରରେ ବି ଇଣ୍ଡିକେସନ୍ ଦେଖାଉଛି ଥୋଡ଼ା ବହୁତ ଭିତରକୁ ଯିବାର।
ହୁଁ ହୁଁ
ତ ମାନେ ଡିଷ୍ଟାନ୍ସ ଯେଉଁ 100 କିଲୋମିଟର ଦେଖାଉଛି ଡପଲର ରାଡାରୁ ଜଣାପଡ଼ୁଛି ଗୋପାଳପୁର ଆଡ଼ରୁ।
ଓକେ
ତାପରେ ପାରାଦ୍ୱୀପ ରାଡାର ବି କିଛି ନା କିଛି ଇଣ୍ଡିକେସନ୍ ଦେଉଛି।
ଓକେ,
ଆଉ ସେତେବେଳେ ଭିତରକୁ ଯିବ, ସେ ଯାହା ଜଣାପଡ଼ୁଛି ଭିତରକୁ ଗଲା ପରେ ସେ ଟିକେ ଦୁର୍ବଳ ହେଇଯିବ, କାରଣ ସେଇ ସମୟରେ ସ୍ଥଳଭାଗ ବି ରହିବ, ସ୍ଥଳଭାଗର ଫ୍ରିକ୍ସନ୍ ରହିବ, ପ୍ଲସ୍ ୱିଣ୍ଡର ସିୟରଟା ବଢ଼ିଯିବ।
ଆଚ୍ଛା ଆଚ୍ଛା, ଆଜ୍ଞା ଆଜ୍ଞା,
ୱିଣ୍ଡର ସିୟର ବଢ଼ିଲେ ସାଧାରଣତଃ ସାଇକ୍ଲୋନ୍ ଆଉ ଏତେ ଘନୀଭୂତ ହେବନି, ସାଇକ୍ଲୋନ୍ ଦୁର୍ବଳ ହେଇଯିବ।
ହୁଁ ହୁଁ,
କିନ୍ତୁ ସେଇ ଦୁର୍ବଳ ଷ୍ଟେଜ୍, ସେଇ ଷ୍ଟେଜ୍ରେ ସେ କିଛି ଦୂର ଉତ୍ତର ପଶ୍ଚିମ ଦିଗରେ ଗତି କରିବ।
ଓକେ
କିଛି ଦୂର ଗତି କଲା ପରେ ଆଇଦର ଭଦ୍ରକ ବା ଆପଣଙ୍କର କେଉଁଝର ବର୍ଡ଼ର ହେଉ ବା ଭଦ୍ରକ ଯାଜପୁର ବର୍ଡ଼ର ହେଉ, ସେଇଠୁ ସେ ରିକର୍ଭ ହେବ ବା ତାର ଡାଉନୱାର୍ଡ଼ସ୍ ଫ୍ଲୋ ରହିବ। ସେଇ ଯେଉଁ ଡାଉନୱାର୍ଡ଼ସ୍ ଫ୍ଲୋ ରହିବ ସେ ଆପଣଙ୍କର କଟକ, ଖୋର୍ଦ୍ଧା, ନୟାଗଡ଼, କିଛି ପୋର୍ସନ୍ କନ୍ଧମାଳ, କଳାହାଣ୍ଡି ଏଇସବୁ ଜିଲ୍ଲା ଦେଇ ଯିବ।
ଓକେ,
କିନ୍ତୁ ବେସିକାଲି କାଲି, ଆଜି, ଗତକାଲି, ମାନେ ଆସନ୍ତାକାଲି ଏର୍ଲି ମର୍ଣ୍ଣିଂ ହେଉ ବା ଆଜି ଲେଟ୍ ନାଇଟ୍ରେ ସେଇ ଯେଉଁ ଏରିଆ ଗୁଡ଼ାକରେ ବର୍ଷାର ପ୍ରଭାବ ରହିବ, ତା ସହିତ ୱିଣ୍ଡ ରହିବ।
ହୁଁ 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 ହୁଁ। ଡକ୍ଟର ସାହୁ, I wall କେତେ ଗୁରୁତ୍ୱ ବହନ କରେ? କାରଣ ଆମେ ଅନେକ ସମୟରେ ଦେଖିଛେ ଯେ ବାତ୍ୟା ଯେତେବେଳେ ବି ଆସେ ତାର I point, eye wall clear ଦେଖାଯାଏ, କିନ୍ତୁ ଦାନାକୁ ନେଇ ସେଭଳି କ୍ଲାରିଟି ଏପର୍ଯ୍ୟନ୍ତ ଆସିପାରୁନାହିଁ। ସେ ବାବଦରେ କ'ଣ ସୂଚନା ରଖିବେ?
କାରଣ I form ହେବ ଯେତେବେଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ, ସେତେବେଳେ ଆଇ ସାଧାରଣତଃ ଫର୍ମ ହୁଏ।
ଓକେ,
ଆଉ ଯଦି ସିଷ୍ଟମ୍ ଅତି ଷ୍ଟ୍ରଙ୍ଗ ରହିଥିବ, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍, ଆପଣ ଆଗରୁ ଯେଉଁଗୁଡ଼ା ସବୁ ଦେଖିଥିଲେ ସବୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଟାଇପ୍ର ଦେଖିଥିଲେ, ଯାହାଫଳରେ ସେଇଟା ଆଇ ଥିଲା, ତାର ଡାଇମିଟର ଥିଲା।
ଆଚ୍ଛା, ହୁଁ ହୁଁ
ସେ ଆଇଟା ଯେଉଁଟା ସେଟା ଡପଲର ରାଡାର ପିକ୍ଚରରେ ଜଣାପଡ଼େ, ଚାରି ପାଖରେ ବାଦଲ ଥିବ, ମଝି ପୋର୍ସନଟା ଭ୍ୟାକାଣ୍ଟ ଥିବ, ତାମାନେ I ପୋର୍ସନଟା କ୍ଲିୟର ସ୍କାଇ ଥାଏ।
ହୁଁ ହୁଁ, ଓକେ,
ଯଦିଓ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବ ଆଇୱାଲ୍ ରିଜିଅନ୍ରେ, କିନ୍ତୁ ସେଣ୍ଟ୍ରାଲ ପୋର୍ସନ୍ I ରିଜିଅନ୍ରେ ଆକାଶ ନିର୍ମଳ ଥାଏ ଆଉ ବର୍ଷା ସେଠି ହୁଏ ନା, ଲାଇଟ୍ ରେନଫଲ୍ ହେଉଥାଏ। କାରଣ ସେ I ପୋର୍ସନଟା ଯେତେବେଳେ ଯାଏ କୋଷ୍ଟ ପାଖକୁ, ପ୍ରଥମେ I wall ଯିବ, କାରଣ ଆଇର ପାଖରେ ରହୁଛି, ତାର ଡାହାଣ ପଟକୁ ରହୁଛି I wall, ତା ଫ୍ରଣ୍ଟ ସାଇଡ଼୍ରେ ସେ I ୱାଲ୍ଟା ପାସ୍ କରିବ, ତାପରେ I pass କରିବ, ପୁଣି ତା ପାରେ, ସେଥିପାଇଁ ସେ ସମୟଟା ଅଧିକା ଲାଗେ।
ହୁଁ ହୁଁ, ଓକେ,
ଏଇଟା କିନ୍ତୁ ହୋଲ୍ ଗୋଟେ କ୍ଲାଉଡ଼ ମାସ୍ ଅଛି, ଏ କ୍ଲାଉଡ଼ ମାସ୍ଟା ଯିବା ପାଇଁ ଯେତେ ସମୟ ଲାଗିବ ସେଇଟାକୁ ହିଁ କୁହାଯାଉଛି ଏଇଟା ମାନେ ଯେଉଁଗୁଡ଼ା ଆପଣଙ୍କର ଲ୍ୟାଣ୍ଡ ଯେଉଁ କ୍ରସ୍ ପଏଣ୍ଟରେ ଟାଇମିଂ ଯେଉଁଟା କହୁଛନ୍ତି 5 ଘଣ୍ଟା, ସେଇଟା ଲାଗିବ।
ହୁଁ ହୁଁ,
ଆଉ
ଓକେ। ଡକ୍ଟର ସାହୁ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ସମୟରେ କୁହାଯାଉଛି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା ଭିତରକନିକା ଧାମରା ମଝିରେ ଏବଂ ସେ ସମୟରେ ପବନର ବେଗ ପାଖାପାଖି 100ରୁ 120 କିଲୋମିଟର ହେବ, ଯେତେବେଳେ ପବନର ବେଗ 100ରୁ 100 କିଲୋମିଟର, 120 କିଲୋମିଟର ପର୍ଯ୍ୟନ୍ତ ରହେ, ସେତେବେଳେ କ'ଣ ସମ୍ଭାବନା ବା ଆଶଙ୍କା ରହୁଛି ଭାଙ୍ଗିଯିବାର, ବା କେତେ ଏତିକି ପରିମାଣରେ ଯଦି ପବନ ହେଉଛି କ'ଣ କ୍ଷୟକ୍ଷତି ହେବ ବା କେତେ କ୍ଷୟକ୍ଷତି ଘଟାଇବ?
ଏତିକି ପରିମାଣ ପବନରେ ଆପଣଙ୍କର ମେନ୍ ତ ଜୁଆର ଆସିବାର ସମ୍ଭାବନା ରହୁଛି, କାରଣ ସେପଟେ ଯେଉଁ ସାଇଡ଼୍ ଆପଣଙ୍କ ଭଦ୍ରକ ବାଲେଶ୍ୱର, ସେଟାର ସମୁଦ୍ରର ଗଭୀରତା କମ୍, ଯେଉଁଠି ଗଭୀରତା କମ୍ ସେଠି ସମୁଦ୍ରର ଢେଉ ଅଧିକ ଉଚ୍ଚା ପର୍ଯ୍ୟନ୍ତ ଉଠିବାର ସମ୍ଭାବନା ରହୁଛି, ସେ ଗୋଟିଏ କାରଣ।
ଆଜ୍ଞା, ଓକେ
ତାପରେ ଯେଉଁ କଚ୍ଚା ଘର ସବୁ ଥିବ ସେ କୂଳମାନଙ୍କରେ, ସେ ଯେଉଁ ଥ୍ୟାଚେଡ଼ ହାଉସେସ୍ ସେଗୁଡ଼ା ବି ଡ୍ୟାମେଜ୍ ହେଇଯିବାର ସମ୍ଭାବନା ରହୁଛି।
ଓକେ,
ଆଉ ଆପଣଙ୍କର ମତ୍ସ୍ୟଜୀବୀମାନେ ଯେଉଁ ସବୁ ଘର ଫର କରିଛନ୍ତି ସେଗୁଡ଼ା ବି ଡ୍ୟାମେଜ୍ ହେବାର ସମ୍ଭାବନା। ଆଉ ଉପକୂଳ ପାର୍ଟରେ ଯେଉଁଗୁଡ଼ା ଆପଣଙ୍କର ଗଛ ଥାଉ କିମ୍ବା ଇଲେକ୍ଟ୍ରିକ୍ ପୋଲ୍ ଥାଉ, ସେ ବି ମାନେ ଭୁଷୁଡ଼ି ପଡ଼ିବାର ସମ୍ଭାବନା ରହୁଛି।
ହୁଁ ହୁଁ ହୁଁ
ତା ଛଡ଼ା ଜୁଆର ଯେଉଁ ଆସିବ, ଯଦି ଜୁଆର 3 ମିଟର ବା ତାଠାରୁ ଅଧିକ ହେଲା, ତାର ଏକତାଲା ବୁଡ଼ିଯିବାର ରହୁଛି।
ହୁଁ
15 କିଲୋମିଟର ଭିତରେ ଯେଉଁ ଘର ଗୁଡ଼ା ରହୁଛି, ଯଦି ତାର ଏକତାଲା ଘର ଥିବ, ସେମାନେ ସେଥିପାଇଁ ଆଇଦର ସାଇକ୍ଲୋନ୍ ସେଲ୍ଟରକୁ ଯାଆନ୍ତୁ ବା ତିନି ତାଲା ବା ଦୁଇ ତାଲା ଯେଉଁଠି ଘର ଅଛି ସେଠିକି ଯାଆନ୍ତୁ। କାରଣ ଯେଉଁ ସାଇକ୍ଲୋନ୍ ସମୟରେ ଯେଉଁ ଷ୍ଟର୍ମ ସହ ଯାଉଛି ବା ସମୁଦ୍ର ଡେଇଁ ଯାଉଛି, ତାର ଏକ୍ଜାକ୍ଟଲି ଆକଳନ ତ ଏତେ ସମ୍ଭବ ନାହିଁ।
ଓକେ। ହୁଁ ହୁଁ
ତଥାପି IMD ତାର ଗୋଟେ ମଡ଼େଲ ରନ୍ କରି ସେ କରୁଛି, ଯେଉଁଟା IMD data ଦେଉଥିବେ। ଆଉ
ଓକେ, ଡକ୍ଟର ସାହୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ବାତ୍ୟା ଆସିଲେ ସେତେବେଳେ ବର୍ଷାର ପରିମାଣ ଅଧିକ ରୁହେ, ପବନର ବେଗ ଅଧିକ ରୁହେ ଏବଂ ବର୍ଷାର ଯେଉଁ ଭାବରେ ଯଦି ପରିମାଣ ଅଧିକ ରହୁଛି, ଅଧିକ ସ୍ଥାନରେ ନଦୀର ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହିଥାଏ। ଏଭଳି କ୍ଷେତ୍ରରେ ବାତ୍ୟା ଦାନା ଫଳରେ ଆପଣ ଯେମିତି କହିଲେ ଏକ୍ସଟ୍ରିମ୍ରୁ ହେଭି ଏକ୍ସଟ୍ରିମ୍ ରେନଫଲ୍ ଅନେକ ଜାଗାରେ ରହିଛି, ସେଠି ନଦୀର ସ୍ଥିତି ଅଧିକ ବା ନଦୀର ଯେଉଁ ଜଳସ୍ତର ରହିଛି ବଢ଼ିବାର ଆଶଙ୍କା ରହୁଛି କି? ଆଗାମୀ ସମୟରେ ସେଭଳି କିଛି ସ୍ଥିତି ଉପୁଜିପାରେ କି ବନ୍ୟାର?
ନା, ଯଦି ଆପଣଙ୍କର ବାତ୍ୟା ଉତ୍ତର ପଶ୍ଚିମ ଯୋଉ ଗତି କରି ଭଦ୍ରକ ବା ସେପଟ ସାଇଡ଼ରେ ବାଲେଶ୍ୱର ଆଡ଼କୁ ଗଲା, କାରଣ ସେଠି ଆପଣଙ୍କର ରହୁଛି ବୁଢ଼ାବଳଙ୍ଗ ନଦୀ ରହୁଛି, ତାପରେ ବ୍ରାହ୍ମଣୀ ବୈତରଣୀ ବି ନଦୀ ରହୁଛି, ତାପରେ ସୁବର୍ଣ୍ଣରେଖା ବି ରହୁଛି।
ଓକେ। ହୁଁ ଆଜ୍ଞା।
ସୁବର୍ଣ୍ଣରେଖାଟା ଆକ୍ଚୁଆଲି ଆପଣଙ୍କର କାଲକାଟା ମାନେ ୱେଷ୍ଟବେଙ୍ଗଲ ଆଉ କିଛି ପୋର୍ସନ୍ ଝାଡ଼ଖଣ୍ଡରେ ରହୁଛି। ଯଦି ସେପଟରେ ବର୍ଷା ହେଲା ତାହେଲେ ସୁବର୍ଣ୍ଣରେଖା, ଏ ଚାରିଟା ନଦୀରେ ବର୍ଷାର ବାଣୀ ରହିପାରେ, କିନ୍ତୁ ଆଶା କମ୍ ରହୁଛି। କେବଳ ବୁଢ଼ାବଳଙ୍ଗ ନଦୀରେ ଯଦି କିଛି ପ୍ରଭାବ ରହିପାରେ ବା ବ୍ରାହ୍ମଣୀ ବୈତରଣୀ ଯଦି କିଛି ରହିବ।
ହୁଁ ହୁଁ
କିନ୍ତୁ ଯଦି ଭିତରକୁ ଗଲା ଅତି, କାରଣ କେଉଁଝର ସୁନ୍ଦରଗଡ଼ରେ ଯଦି ବର୍ଷା ହେଲା ତାହେଲେ ଆପଣଙ୍କର ବ୍ରାହ୍ମଣୀରେ ବି ବନ୍ୟା ଆସେ, ବୈତରଣୀରେ ବି ଆସେ।
ହୁଁ ଓକେ, ଡକ୍ଟର ସାହୁ, ଆଉ ଗୋଟେ କଥା ମଧ୍ୟ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଆମେ କିଛି ସମୟ ପୂର୍ବରୁ ଆପଣ ମଧ୍ୟ ଆମ ସହିତ ଲାଇଭ୍ରେ ଥିଲେ, ସେ ସ୍ଥିତି ଦେଖିଲେ, ପାରାଦୀପର ଯେଉଁଠି ଜେଟି ରହିଛି, ମୁହାଣ ରହିଛି, ସେଠି ଅନେକ ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ତାଙ୍କ ବୋଟ୍କୁ ଜଗି ସେ ରହିଛନ୍ତି। ଯେତେବେଳେ ବାତ୍ୟା ସ୍ଥଳଭାଗ ଛୁଇଁବ ବା ତାର ପ୍ରକୋପ ଦେଖେଇବ, ସେଭଳି ଏକ ସମୟରେ ସେଠି ରହିବା କେତେ ସୁରକ୍ଷିତ, ସେ ବାବଦରେ ଆପଣଙ୍କର ମଧ୍ୟ ମତାମତ ଜାଣିବି, ପ୍ରତିକ୍ରିୟା ଜାଣିବି। ଛୋଟିଆ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ। ଲଗାତାର ଭାବରେ ବାତ୍ୟା ସମ୍ପର୍କିତ ପ୍ରତ୍ୟେକ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ।